ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ବର୍ତ୍ତମାନ ଆଫ୍ଟରନୁନ୍ରେ ଆମର ଆଜି ମାଛ ଧରା ଚାଲିଛି। ତ ଦେଖନ୍ତୁ, ଜାଲ ପଡ଼ିଛି। ବର୍ତ୍ତମାନ 1-2ଟା ବାଜିଗଲାଣି। ଗଡ଼ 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 ଚାଲୁ, ଚାଲୁନ ଚାଲୁନ।
ହେଇ ଏଟା ଗୋଟେ ଲୋ ବୋଲି ବାଛି ଦବୁ ଯଦି ରଖିମି, ନାହିଁ ତୁ ତ ନେଇକି ପଳାଇମି। ମୋର କିଏ ବାଛିବ? ମୁଁ ଖାଇମି ନି, ରାନ୍ଧିଲେ ବି ଖାଇବନି। ଅଦ୍ଭୁତ ଲୋକ, ଅଜା ରାନ୍ଧି ମାନେ ମୋ ଜ୍ଞାନ ହେଇଗଲା ଦିନୁ ମୁଁ ରାନ୍ଧିବି। ଆଉ ମୋ ଠାରୁ ତ ହେଇ ଗୋଟି ଗୋଟି।
ବର୍ତ୍ତମାନ ଆମର ମାଛ ଧୁଆ ଚାଲିଛି, ପୋଖରୀ ମାଛ। ଆମ ପୋଖରୀ
ସେପଟେ ଦେଖା ଆଲୋ, ତୁ ଦେଖାନି।
ପୋଖରୀ ମାଛ ଧୁଆ ଚାଲିଛି, ଦେଖନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ଆଉ ଦେଖୁଛନ୍ତି, ବର୍ତ୍ତମାନ ମୁଁ ମାଛ ଭାଜିବାକୁ ବସିଯାଇଛି। ଯେହେତୁ ଆମର 1-2ଟା ବେଳେ ଆଜି ପୋଖରୀ ଧରା ହେଉଥିଲା, ମାଛ ଧରା ହେଉଥିଲା, ବୋଉ ଆମର ବାଛି ବୁଛା ଦେଇଥିଲେ। ତ ତାପରେ ମୁଁ କ'ଣ କରିଥିଲି, ବୋଉ ବାଛିଦେଲେ, ତାପରେ ତାଙ୍କ ଗୋଡ଼ ଭଲ ଲାଗିଲାନି, ମୁଁ ତାପରେ ମାଛ ଧୁଆ ଧୁଇ ସବୁ କରିଦେଇଥିଲି। କଲା ପରେ ମୁଁ ମାଛକୁ ହଳଦୀ ଲୁଣ ଦେଇକି ରଖିଦେଇଥିଲି, ତାକୁ ଭାଜି ନଥିଲି। ବର୍ତ୍ତମାନ ମୁଁ ତାକୁ ଭାଜିବି, ଭାଜି ଭୁଜାକି ରଖିଦେବି। ଆଜି ହେବନି, ଯେହେତୁ ଆଜି ମଙ୍ଗଳବାର, ଯେହେତୁ ପୋଖରୀ ସେ ଧରୁଥିଲା ତ ଆଉ ତ ମାନେ ଆଜି ମଙ୍ଗଳବାର ଧରିବେ, ଧରିକି ନେଇଯିବେ, କାଲି ବୁଧବାର ତାକୁ ପୁରା ରଖିଦେଇଥିବେ, ଡେକ୍ଚି ଫେକ୍ଚିରେ ରଖିବେ ପାଣି ଦେଇକି। ତ ତାପରେ ବୁଧବାର ସେମାନେ ନେଇକି ବେପାର କରିବେ। ତ ସେଥିପାଇଁ ମୁଁ ବି ରଖିଦେଲି। ତ ଏତେ ସୁନ୍ଦର ମାଛ, ଲୋଭ ସଇଲାନି, ରଖିଦେଲି। ଆଜି ଭାଜି ଭୁଜାକି ରଖିଦେବି। ତ କାଲି ବୁଧବାର, କାଲି ମାଛ ତରକାରୀ ହେବ। ତ ସେଥିପାଇଁ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି, ଚା ଫା ଦେଇକି ପଳେଇ ଆସିଲି ମାଛ ଭାଜି। ପୁରା କଡ଼ା ଭାଜିଦେବି, ପୁରା କଡ଼ା ଭଜା ଭଜି କରିକି ରଖିଦେଇଥିବି। କାଲି ତାକୁ କମଳା ରସ ଦେଇକି, ସୋରିଷ ଦେଇକି ଟିକେ ପୁରା ମାଠା ମାଠା ବନେଇବା। ଆଉ ତ ଭାତ ପୁରା ଉଠିଲା। ଆଉ ତ ଚାଲନ୍ତୁ, ମୋ କାମ ତ ଏମିତି ଲାଗି ରହିଛି। ଆପଣମାନେ ସନ୍ଧ୍ୟାବେଳେ କ'ଣ କରୁଛନ୍ତି, କେମିତି ଅଛନ୍ତି? ସମସ୍ତେ ଆଶା କରେ ବହୁତ ଭଲରେ ଥିବେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମଧୁସ୍ମିତା ମିକି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। Good morning, very very good morning, ଶୁଭ ସକାଳ। ତ କ'ଣ କରୁଛନ୍ତି ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ ଆଉ ବିନ୍ଦାସରେ ବି ଥିବେ। ତ ଚାଲନ୍ତୁ, ସକାଳୁ ସକାଳୁ ଭାଇନା ଆମର ଜୋକଡ଼ିଆ ପଳେଇଥିଲେ। ଜୋକଡ଼ିଆ ଯାଇକି ସେ ଜୋକଡ଼ିଆରେ ଜଣେ କରେ କେଡ଼ିକି କେଡ଼ିକି ନିମିକି, ଦେଖନ୍ତୁ, ଦେଖିଲେ, ପୁରା ଏଡ଼ିକି ଏଡ଼ିକି ନିମିକି। ଆଉ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଆଉ ଗୋଟେ ନୂଆ ଜିନିଷ। ଏଡ଼ିକି ଏଡ଼ିକି ସିଙ୍ଗଡ଼ା କେବେ ଖାଇଛନ୍ତି? ଦେଖନ୍ତୁ, ଦେଖାଉଛି, ତା ସାଇଜଟା ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କେଡ଼ିକି କେଡ଼ିକି ସିଙ୍ଗଡ଼ା ଦେଖନ୍ତୁ। ଦେଖିଲେ, ଏଡ଼ିକି ଏଡ଼ିକି ସିଙ୍ଗଡ଼ା ନିମିକି ସବୁ ଗରମା ଗରମ ପୁରା ନେଇ ଆସିଛନ୍ତି। ତା ସାଙ୍ଗରେ ଏଇଟା କ'ଣ କହିଲେ ଦେଖିବା ସାଙ୍ଗମାନେ? ଗୋଲ ଗୋଲ ଗୁଲଗୁଲା। ଏତେ ବଡ଼ ତତେ କିଏ କଲା? କିନ୍ତୁ ଏଇଟା ଏତେ ବଡ଼ ହେଇନି, ମୁଁ ପୁରା ଠୁଇଁ ଠୁଇଁ ହେଇଛି। ଦେଖନ୍ତୁ, ଏଡ଼ିକି ଏଡ଼ିକି ଗୁଲଗୁଲା। ତ ତାର ସବୁ ଛୋଟ ଛୋଟ, ତ କିନ୍ତୁ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ। ଜୋକଡ଼ିଆ ଯେତେବେଳେ ବି ଆପଣମାନେ ଆସିବେ, ଛୋଟିଆ ଦୋକାନଟେ କରିଛି ଠିକ୍ ଆମର ଯେଉଁ ଲୁହା ପୋଲ ପାଖ, ମାନେ ଜୋକଡ଼ିଆର ସେପଟୁ ଏପଟକୁ ପଳେଇ ଆସିବେ, ଆମ ସୁଖଦେବପୁର ଲାଇନ୍, ଜେନାପୁର ଲାଇନ୍ ଯେତେବେଳେ ପାରି ହେଇକି ପଳେଇ ଆସିବେ, ତ ସେ ଯେଉଁ ଲୁହା ପୋଲ ତାରି ପାଖରେ କି ସେ କରିଛି। ତ ପୁରା ଛୋଟିଆ ଛୋଟିଆ ତାର। ତ ନିହାତି ଟ୍ରାଏ କରିବେ, ନିହାତି ଖାଇବେ, ବହୁତ ହି ଟେଷ୍ଟି। ଚାଲନ୍ତୁ, ସକାଳୁ ସକାଳୁ ଗରମା ଗରମ ପୁରା ସିଙ୍ଗଡ଼ା ଗୁଲଗୁଲା ଖାଇଦେବା, ତାପରେ ଯେଉଁ କାମ କରିବା। ଚାଲନ୍ତୁ। ଫାଇନାଲି ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ସୋରିଷ, ଜିରା, ରସୁଣ, ପିଆଜ, ତା ଦେହରେ ବିଲାତି ଗୋଟେ ଦେଇଛି। ମସଲା ରେଡ଼ି। ଚାଲନ୍ତୁ ତିଆରି କରିବା ଏଇକ୍ଷଣା ପୋଖରୀ ମାଛ ବେସର। मछली जल की रानी है, जीवन की पानी है। ଚାଲ, ପୁରା ଆଜି ହବ ପୋଖରୀ ମାଛ ବେସର। ତା ଦେହରେ ଆମ୍ବୁଲ କାଟି ଦେଇଛି। ଆମ୍ବୁଲ ପକେଇକି କମଳା ରସ ଭାବିଥିଲି ପକେଇବି ବୋଲି, କିନ୍ତୁ କମଳା ହିଁ ନାହିଁ। କମଳା ଯେହେତୁ ନାହିଁ, ଆମ୍ବୁଲରେ କାମ ଚଳେଇବା ଆଉ। ତ ଚାଲ, ଫଟାଫଟ ସାରିଦେବା। ତ ଫାଇନାଲି ଦେଖନ୍ତୁ, ମୋର ମସଲା ଇଏ ହେଇଗଲା, ମାଛ ଏବେ ଛାଡ଼ିଦେବା। ଦେଖନ୍ତୁ, ମାଛ ଛଡ଼ା ହେଇଗଲା। ଏବେ ତରକାରୀ ପୁରା ରେଡ଼ି। କାଢ଼ିକି ରଖିଦେବା। ମୁଁ ଯେହେତୁ ଖାଇବି ପଖାଳ, ମୁଁ ଏ ଭଜା ମାଛକୁ ରସୁଣ ଲଙ୍କା ଦଳିକି ପଖାଳ ଖାଇବି। ମୁଁ ଟିକେ କାଢ଼ି ଦେଉଛି। ତ ମୁଁ ଏତିକି ରଖିଦେଲି, ମୋର ଖାଇବି ପଖାଳ। ଦେଖନ୍ତୁ, ଇଏ ହେଇଗଲା ଆମର ରୁଟି, ଖାଲି ଖାନା ପିନା। ଫାଇନାଲି ତରକାରୀ ରେଡ଼ି। ଓକେ, ପରଫେକ୍ଟ ହେଇଯାଇଛି। ଏବେ ଖାଲି ଖାନା। ତ ଚାଲନ୍ତୁ, ଫଟାଫଟ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ଦେଖନ୍ତୁ, ମାଛ ତରକାରୀ, ଭାତ, ଡାଲି। ଶାଗ ଖାଇବୁ ବାବୁ? ଶାଗ ଖାଇବନି? ଝୋଳ ଆସିବ କୁଆଡ଼ୁ? ଖାଇ ଖାଲି ସୋରିଷ ମସଲା ଦିଆ ହେଇକି ମାଖା ମାଖା ହେଇଛି।
ଭଲ ହେଇଛି ମାଛ, ଭଲ ହେଇନି?
ତ ଫାଇନାଲି ଦେଖନ୍ତୁ, ପଖାଳ ଭାତ, ମାଛ ଚୋଚଡ଼ା ଆଉ ଇଏ ଗୋଟେ ସ୍ପେଶାଲ ରସୁଣ ଲଙ୍କା ଭଜା ମାଛ ଦଳା। ଖାଇକି କହୁଛି କେମିତି ଲାଗୁଛି। ସୁପର ସେ ସୁପର। ଇଏ ବି ହେଇଛି ପୁରା ଟେଷ୍ଟି। ଯାଆନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ। ମୁଁ ବି ପେଟ ପୁରା ଖାଇଦେଇକି ଶୋଇବାକୁ ଯାଉଛି। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା। ତ ଫାଇନାଲି ଆଇଁଷ ଖାଇସାରିଲା ପରେ ମୁଁ ଟିକେ ପଳେଇ ଆସିଲି ଏଠିକି। ଖରା ପଡ଼ିଥିଲା, କିନ୍ତୁ ଖରା କୁଆଡ଼େ ପଳେଇଲାଣି, ଟିକେ ପାଗ କ'ଣ କାଉଁଳିଆ କରିଦେଲାଣି। ତ ଭାଇନା ଆଣିଥିଲେ ପାନ, ମିଠା ପାନ ଆଣିଥିଲେ। ତ ଚାଲନ୍ତୁ, ଯେହେତୁ ଆଇଁଷ ଟିକେ ଖିଆ ହେଇଛି, ମିଠା ପାନ କଳେ ଖାଇଦେଲେ ମସ୍ତ ଲାଗିବ, ପାଟିଟା ବାସି ଉଠିବ ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ଚାଲନ୍ତୁ, ମୁଁ ତ ମିଠା ପାନ ଖାଇକି ମୋ ମୁହଁ ମିଠା କରିଦେଲି ଆଇଁଷ ଖାଇକି। ତ ଚାଲନ୍ତୁ, ଘରର ଅନ୍ୟାନ୍ୟ କାମ କରିବା। ଆପଣମାନେ ବି ଯାଆନ୍ତୁ, ଆପଣଙ୍କ କାମ କରିବେ। ତ ନିହାତି ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ। ଦେଖନ୍ତୁ, ସାପଟା କ'ଣ ଗିଳି ଦେଇଛି। ସେଥିପାଇଁ ସେ ଯାଇପାରୁନି। ସେଟା କ'ଣ ବେଙ୍ଗଟେ ଗିଳିଛି କି କ'ଣଟେ ଗିଳିଛି କେଜାଣି, ନା କ'ଣଟେ କେଜାଣି। ବେଙ୍ଗ, ବେଙ୍ଗ, ବଡ଼ ବେଙ୍ଗଟା, ବଡ଼ ବେଙ୍ଗଟା ପୁରା।
ଏତିକି।
ହୁଁ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ବର୍ତ୍ତମାନ ଦେଖନ୍ତୁ କେତେ ସାରା ଜେରକ୍ସ ମୋ ପୁଅ କରୁଛି। ତ ଏଇଟା ହେଉଛି ମୋ ଝିଅ ଖାଲି ଭିଡ଼ିଓ କରିବ ବୋଲି ଏଠି ଠିଆ ହେଇଛି। ମୋ ପୁଅ ଏତେ ସାରା ଜେରକ୍ସ କରିଛି। ତ ଦାଦା ଦେଇଛନ୍ତି ଗୋଟେ ଗୋଟେ ସେଟ୍ ପୁରା 40ଟା ଲେଖା ହେବ। ତ ଚାଲିଛି ଆମର ଜେରକ୍ସ। ଚାଲନ୍ତୁ ଜେରକ୍ସ କର।